Hello friends, welcome to my channel. ଆଜି ଆମେ ଦେଖେଇବି ତୁମକୁ ଆଜି ପ୍ରସାର ଲେକ୍ ଆଉ ପ୍ରସାର ଋଷିଙ୍କ ମନ୍ଦିର ଆଉ ପାଖାପାଖି ଏଇଠି ହୋମଷ୍ଟେ କେତେଟା ଅଛି। ଆମେ ଦେଖିବା ଗୋଟେ ହୋମଷ୍ଟେ କେଉଁଠି ଯିବା, ପଚାରିବା ରହିବା ସୁବିଧା ହେବ କି ନାହିଁ। ବଟ୍ ଏଠି ରହିବାର ସୁବିଧା ଅଛି, as my friend told. So ଏଇଠି ବହୁତ ହି ସୁନ୍ଦର ଲେକ୍। ଏ ଲେକ୍ର ବହୁତ ସାରା ମିଷ୍ଟିରିୟସ୍ ଥିଙ୍ଗ, ମାନେ ମିଷ୍ଟିରିୟସ୍ ଷ୍ଟୋରି ଅଛି। ଯେମିତିକି ଏ ଲେକ୍ର ଗଭୀରତା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଅନନୋନ୍ ଡେପ୍ଥ। ଯଦି ଗୁଗଲ ବି କରିବ, ସେଠି ବି ମେନସନ୍ ନାହିଁ, because ଏ ଗଭୀର ଏପର୍ଯ୍ୟନ୍ତ କେହି ମାପି ପାରୁନାହାନ୍ତି। ଆଉ ଏଇର ଲେକ୍ର ଷ୍ଟୋରି ବି ଅଲଗା, ଯେମିତିକି ପ୍ରସାର ଋଷି ଏଇଠି ତପସ୍ୟା କରୁଥିଲେ, ସେଥିପାଇଁ ତାଙ୍କ ନାଁରେ ଏ ଜାଗାଟା ହେଇଛି ପ୍ରସାର ଲେକ୍। ଆଉ ପ୍ରସାର ଋଷିଙ୍କ ମନ୍ଦିର ଏଇଠି ଅଛି। ଆମେ ପ୍ରସାର ଋଷିଙ୍କ ମନ୍ଦିର ଏବେ ଯାଉଛେ। ତ ପ୍ରସାର ଋଷିଙ୍କ ମନ୍ଦିରରେ ବି ବହୁତ ସାରା ମାନ୍ୟତା ଅଛି, ଯେମିତିକି ଚାଉଳ, ସେମାନେ ରେଣ୍ଡମଲି ଚାଉଳ ଉଠେଇକି ସେଠିକାର ନନା ତୁମକୁ ଦେବେ, ଆଉ ଯଦି ଅଡ୍ ନମ୍ବର ଉଠିବ, then it's a good for you. ତ ଏମିତି ମାନ୍ୟତା ବହୁତ ଅଛି। ଆଉ ଦେଖିପାରୁଥିବ, ଘର ସବୁ ପଥର ଆଉ ମାଟି ମିଶେଇକି ଆଉ କାଠ ମିଶେଇକି ହେଇଛି। ତ ବହୁତ ବଢ଼ିଆ ପ୍ଲେସ୍ ଏଠି। ଆଉ ଏଠି ଥଣ୍ଡା ଏବେ ବି ଲାଗୁଛି, ଅକ୍ଟୋବରରେ ଥଣ୍ଡା ଲାଗୁଛି। ଆଉ ମୁଁ ଶୁଣିଛି ଏଠି November last end, November end ଯାଏ ଏଠି ବରଫ ପଡ଼ିଯାଏ ଆଉ ବହୁତ ହି ସୁନ୍ଦର ହେଇଯାଏ। ଆହୁରି ଯେତିକି ଏବେ ଦେଖାଯାଉଛି, ଆହୁରି ସୁନ୍ଦର ଦେଖାଯାଇଥାଏ ରାସ୍ତା ଗୁଡ଼ା, ମାନେ ଏଇ ଜାଗା ଗୁଡ଼ା ବହୁତ ହି ସୁନ୍ଦର। ଏଠି ପାଖାପାଖିରେ ଏଇଠି ଦୋକାନ ବି ଅଛି, ଫଟୋ ବିକୁଛନ୍ତି। କେତେ ବଢ଼ିଆ ଫଟୋ ଦେଖାଯାଉଛି, ମାନେ ମନ୍ଦିର ସହିତ ଆଉ ଲେକ୍ର। ତ ମୁଁ ବି ଫଟୋ କେତେଟା ଉଠେଇଛି, ବହୁତ ବଢ଼ିଆ ହେଇଛି। ଆଉ ବହୁତ ବଢ଼ିଆ ଜାଗା ଏଇଟା। ଯଦି ମାନେ ହିମାଚଳ ଆସୁଛ ମାନେ ଏଠିକି ନିହାତି, ମାନେ ମୁଁ ସଜେଷ୍ଟ କରିବି ଏଇଠି ପ୍ରସାର ଲେକ୍ ଯାଅ। ବହୁତ ହି ବଢ଼ିଆ ଭ୍ୟୁ, ନଜାରା ଦେଖିବାକୁ ମିଳିବ, ବହୁତ ହି ବଢ଼ିଆ। ଆଉ ମନ୍ଦିରଟା ତିନି ଷ୍ଟୋର୍ଡ, ମାନେ ତିନିଟା ମହଲା ଅଛି, ଆଉ ତିନିଟା ମହଲା ପୁରା କାଠ ଆଉ ପଥରରେ ହେଇଛି। ଏମିତି ମନ୍ଦିର ତ ମୁଁ ଆମ ଏପଟେ କେଉଁଠି ଦେଖିନି, ଓଡ଼ିଶାରେ ନାହିଁ। ସେଠି ଖାଲି ପଥର ଆଉ ବହୁତ ବଢ଼ିଆ ସୁନ୍ଦର। ଦେଖିପାରୁଥିବ କେତେ ମନ୍ଦିରଟା ହେଇଛି ଏଠି କାଠରେ ପୁରା। ଦେଖ କାଠରେ। ଏଇଠି ପ୍ରସାଦ କିଣିକି ଆମେ ମନ୍ଦିର ଭିତରକୁ ଯିବା। ମୁଁ ଦେଖେଇବି ମନ୍ଦିରର ସରାଉଣ୍ଡିଙ୍ଗସ୍ ଆଉ ସେଇଠି ପୂଜା ବି କରିବା। ଟିକେ ପୂଜା କରିକି ପୁଣି ପାଖାପାଖି ବୁଲିବା। ତ ପାଖାପାଖି ଯେତିକି ମୁଁ ଦେଖିଛି, ସେଠି ଖାଇବା ବି ମିଳୁଛି ପୁରା। ଏଠି ମେଳା ବି ହୁଏ, ମାନେ ବର୍ଷକୁ ଥରେ ମେଳା ବି ହୁଏ। ସମସ୍ତେ ଆସନ୍ତି, ଭଗବାନ ତାଙ୍କର କୁହନ୍ତି ଭଗବାନ ନା। ଆଉ ସବୁ ପାଖାପାଖି ଜାଗାରୁ ବହୁତ ଲୋକ ଆସନ୍ତି, ଏଠି ମେଳା ବି ହୁଏ। ଆଉ ପ୍ଲେସ୍ଟା ବହୁତ ପିସଫୁଲ୍ ଆଣ୍ଡ କରୋନାରେ ବି ଲୋକ ଆସୁଛନ୍ତି ଏଠି। ତ କେହି ମାସ୍କ କିଛି, ମାନେ ସେମିତି କରୋନାର ରେଷ୍ଟ୍ରିକ୍ସନ୍ ନଥିଲା ମୁଁ ଯାଇଥିଲି। ଦେଖିପାରୁଥିବ କେତେ ବଢ଼ିଆ କାଠ ଆଉ ପଥର ମିଶେଇକି ଘର ହେଇଛି। ଏଇଟା ହେଉଛି ମନ୍ଦିର, ଯେଉଁଟାକି ତିନି ମହଲା, 1, 2, 3 ଉପରେ। ଦେଖିପାରୁଥିବ କେତେ ବଢ଼ିଆ କରାଯାଇଛି ଏଇଟା, ମାନେ ବହୁତ ହି ସୁନ୍ଦର। ମାନେ ଦେଖିବ ତମେ। ଆଉ ପୂଜା ଟିକେ କରିଦେବା ଫାଷ୍ଟ। ଏଠି ଧୂପ ଏମିତି ମିଳେ ଆମର ତ କାଠି ସହିତ, ବଟ୍ ଏଇଟା ବହୁତ ବଢ଼ିଆ। ଏଇଟା ତ ନର୍ମାଲ ଦେଖିଥିବ ଏଇଟା। ତ ଏଇ ନନା ବସିଛନ୍ତି, ଚାଉଳ ଦେଉଛନ୍ତି ସମସ୍ତଙ୍କୁ, ଚାଉଳ ଆଉ ଭୋଗ ଦେଉଛନ୍ତି। ଚାଉଳ ଗୋଟେ ଥର ଉଠେଇଲେ, ଯଦି ଅଡ୍ ଉଠିଲା, ଦେନ୍ ତମର ଶୁଭ। ତ ମୁଁ ବି ଟ୍ରାଏ କରିବି ନେବା ପାଇଁ। ଆଉ ମୁଁ ୟେସ୍, ମୋତେ ବି ଦେଲେ। ତ ମୋର ସାତଟା ଉଠିଛି। ମୋର ଫାର୍ଷ୍ଟ ଟାଇମ୍ ଭଲ, ବଟ୍ ମୋ ସାଙ୍ଗର ଉଠିଲାନି, ତାର ଇଭିନ୍ ଉଠୁଥିଲା। ତ I think four Times ସେ ଟ୍ରାଏ କଲା। ତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ତାର ଅପୋଜିଟ୍, ମାନେ ମନ୍ଦିରର ଜଷ୍ଟ ଅପୋଜିଟ୍ ଜାଗା। ଆମେ ଚାଲିକି ଆସିଲା ପରେ ଏଇଟା ଜଷ୍ଟ ବଢ଼ିଆ ହେଇଛି। ଦେଖ ଏଇଟା କେତେ ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ଏଠି। ଏଇଠି ହୋମ୍ ଷ୍ଟେ, ଉପରେ କେତେଟା ହୋମ୍ ଷ୍ଟେ ଅଛି। ସେଇ ହୋମ୍ ଷ୍ଟେ ଯିବା ଆମେ, ଦେଖିବା, ପଚାରିବା ଯଦି ରହିବାର ସୁବିଧା ଥିବ। ବଟ୍ ମୁଁ ତ କିଛି ସେମିତି ଶୀତ ମାନେ ବସ୍ତ୍ର ଆଣିନି, ବହୁତ ଗୋଟିଏ ଜ୍ୟାକେଟ୍, ନର୍ମାଲ ଜ୍ୟାକେଟ୍ ପିନ୍ଧିକି ଆସିଛି।
ତ ଦେଖିବା, ଯଦି ରହିବାର ସୁବିଧା ହେବ ତ ରାତି ସୁଟ୍ କରିବି, ଅଦରୱାଇଜ୍ ମୁଁ ଏବେ ପଳେଇବି, କାରଣ ରହିବା ଏଠି ବହୁତ ଥଣ୍ଡା, ଏବେ ଥଣ୍ଡା ବହୁତ ପଡ଼ୁଛି, ଲାଗୁନି ମୋତେ ରାତିରେ ରହିଲା ଭଳିଆ। ଫିର୍ ବି ଯିବା, ଦେଖିବା ଯଦି ହାଇଜିନ୍ ଲାଗିଲା। ଦେଖିବା କେମିତି ବେଡ଼୍ ଗୁଡ଼ା ଅଛି। ବାପରେ ବାପ, ଏଇଠି ତଳେ ବେଡ଼୍ ଅଛି ଆଉ ଏଇଟା ସଫା ହେବାର କାହିଁ ମୋତେ ଲାଗୁନି। କାଠ ପୁରା ପଥରରେ ଘର ହେଇଛି, ଶୀତ ଲାଗିବ ଏଇଟା ସିଓର। ପଳେଇ ଯିବା ଆମେ, ରହିହେବନି ଏଠି। ଆଉ ଏଇଠୁ ବହୁତ ବଢ଼ିଆ ଭ୍ୟୁ ଆସୁଛି, ଦେଖ। ଏଇଠି ଗୋଟେ ରାତି ଯଦି ତୁମେ ରହିବ ୱିଥ୍ ଭଲ ମାନେ ଶୀତ ରୋକିଲା ଭଳିଆ ଯଦି ନେଇକି ଯାଇଥିବ jacket O sweater, then you can stay. But ଏଠି ରହିବା ପାଇଁ ସୁବିଧା ଅଛି, that means ତ ଏଠି କିଛି ଅସୁବିଧା ନାହିଁ, ଗୋଟେ ରାତି ରହିହେବ ଆରାମସେ। ବହୁତ ଶସ୍ତା ବି ସେଠି, ଏତେ କଷ୍ଟଲି ନାହିଁ। ତ ଏଇଟା ଟୋଟାଲ ପ୍ରସାର ଲେକ୍ ଆଉ ପ୍ରସାର ରିଷି ଆଉ ଏଇଠି ହୋମଷ୍ଟେ ଏମିତି ଅଛି। ଚାଲ ଲାଷ୍ଟରେ ଖାଇବା, ଖାଇକି ଏଠୁ ଯିବା। ତ ମୁଁ ଭାବୁଛି ଆଉ ବହୁତ ଭଲ ଲାଗିଥିବ ମୋ ଭିଡ଼ିଓ, କାରଣ ଏ ସରାଉଣ୍ଡିଂ ପୁରା ବହୁତ। ଏଇଟା ରାଜମା ଚାଉଳ କମନ୍ ସେଠି ହିମାଚଳରେ, ଏଇଟା ହିଁ ଖାଇଲା। ତାପରେ ମୁଁ ଆଶା କରୁଛି ତୁମକୁ ବହୁତ ଭଲ ଲାଗିଥିବ video. Please subscribe, like, share and thank you so much for watching my video. Thank you so much.